ରସିକା ଶୁଣ ଏ ରସ ନିଶି ଯହୁଁ ଆସି ହୋଇଲା ଶେଷ। ଲଳିତା ବିଶାଖାଦି ଅଷ୍ଟ ସଖୀ ରାଧା କୃଷ୍ଣ ବୋଲି ଦେଲେ ସେ ଡାକି। ତେବେ ପ୍ରୀତି ନ ଭାଗିଲା ମଦନ ପରପଞ୍ଚ ନ ପାଇଣ ଲାଞ୍ଚ। ଏ ଭାଇ ଅପସରି ନ ଆସିଲା ତ। ତହୁଁ ସଖୀ ଏ ବିଚାର ବାନ୍ଧିଲେ ବନସ୍ତ ପକ୍ଷୀଙ୍କି ଜାଗ୍ରତ କଲେ। ଉଚ୍ଚ ସ୍ୱରେ ଯେହୁ କରିବ ରାବ ରାତ୍ର ପାହିଲା ହେ ରାଧା ମାଧବ। ଅବିଚାରୀ ହେଉଅଛ ବଡ଼ କୂଳେ ଜନ୍ମି ଏଡ଼େ ହୀନ ବୁଦ୍ଧି ଏବେ କାହା ପାଖରୁ ଶିଖିଛ ତ। ଶୁକ ସାରି ପୁଣି ବୋଲନ୍ତି ହରି ଏ ବଡ଼ ଅନୀତି ହୁଏ ତୁମ୍ଭରି। ଦିବସରେ ଯେହୁ ପ୍ରୀତି କରିବ ତାହାର ଆୟୁଷ ହାନି ହୋଇବ। ଛାଡ଼ ଛାଡ଼ ରାଧା ସଙ୍ଗ ଥରେ ଦୃଷ୍ଟିପାତ କରନ୍ତୁ ମୋହନ। ହେ ପ୍ରଭୁ ପୂର୍ବ ଦିଗ ଦିଶେ ରଙ୍ଗତ। ଗ୍ରାମେ ବ୍ରାହ୍ମଣିତ ନବ ଦମ୍ପତି ତେବେ ହେ ଛାଡ଼ି ନ ପାରିଲେ ପ୍ରୀତି। ବୃନ୍ଦା ସଖୀ ଅଟେ ବଡ଼ ପଣ୍ଡିତା ରାଧା କୃଷ୍ଣ ଭାବେ ହେଲେ ଦୁଃଖିତା। ପୂର୍ବରେ ବ୍ରହ୍ମାଙ୍କ ଠାରୁ ମନ୍ତ୍ର ଯନ୍ତ୍ର ବିଦ୍ୟା କରିଥିଲେ ଆଦ୍ୟା। ଏବେ ଭକ୍ତି ଭାବେ କରି ଗୁରୁ ତ। ସାତବାର ଅଭିମନ୍ତ୍ରକୁ ପଢ଼ି ଫୁଲ ଶଯ୍ୟାକୁ ପକାଇଲେ ଧୂଳି। ଶଯ୍ୟା ଛାଡ଼ୁଥିଲେ ହରି। ଏହି ସମୟରେ ମନ୍ତ୍ର ଧୂଳି ଖରେ ଏବେ ପଡ଼ି ଅଙ୍ଗ ହେଲା ମଳିତ। ସର୍ପ ସର୍ପଣୀ ହେଲେ ରାଧା କୃଷ୍ଣ ନ ରହିଲା ଆଉ ମନୁଷ୍ୟ ବେଶ। ହିତାହିତ ଜ୍ଞାନୁ ହେଲେ ବଞ୍ଚିତ ଭ୍ରମିଲେ ସେ ବନ ମଧ୍ୟେ ତୁରିତ। ସଖୀ ମାନଙ୍କୁ ଦେଖିଣ କରନ୍ତେ ରୋଦନ ମୋହେ ଅଚେତନ। ଏବେ ହୋଇଗଲେ ସେ ବହନ ତ। ଏକାଳେ ମୟୂର ମୟୂରୀ ଦୁହିଁ ଚରି ଚରି ତହୁଁ ମିଳିଲେ ଯାଇ। ସର୍ପ ସର୍ପଣୀକି ଦେଖନ୍ତେ ନେତ୍ରେ ଆହାର ଲୋଭେ ଗିଳିଲେ ତୁରିତେ। ପାଇ ନଥିଲେ ଆହାର ଆତ୍ମା କରି ସୁଖ ଟେକି ଦେଇ ବେକ। ଏବେ ବନରେ କଲେ ବେହାର ତ। ଦୈବ ଯୋଗରେ ଧରି ଧନୁ ଶର ବନେ ଭ୍ରମଣ କରୁଛି ଶବର। ଦୁଇ ମୟୂରଙ୍କୁ ଯହୁଁ ଦେଖିଲା ବିନ୍ଧିବ ବୋଲି ପଛେ ଗୋଡ଼ାଇଲା। କେକି ତହୁଁ ପଳାଇଲେ ଗୋବର୍ଦ୍ଧନ ଗିରି ଗୁମ୍ଫାର ଭିତରେ। ଆଜି ପ୍ରାଣ ବି କଲେ ପଶିଲେ ତ। ଶବର ହସ୍ତେ ଧନୁଶର ଧରି ବସିଲା ଦ୍ୱାର ମୁହଁକୁ ଆବରି। ବାହାର ହୋଇଲେ ନେବ ଜୀବନ ମୟୂର ମାଂସରେ ଅଛି ତା ମନ। ବିଷମ ସମସ୍ୟା ଏହି କବି ରତ୍ନ କହେ କିପରି ଗୃହକୁ ଆଜି ଯିବେ ରାଧା କୃଷ୍ଣ ଦୁଇ ତ। ଶୁଣ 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 ଭାଇ ଶୁଣ ମୋ ସାହାଣ ନାକ ତଳେ ନିଶର କି କରୁ କେଡ଼େ ଟାଣ। ମାତା ତୋର ଧବଣୀ ପିତା ତୋର କେଳା କେମତେ ପକେଇଛୁ ରେ ଭାଇ ଗଡ଼ଗଡ଼ିଆ ମାଳା। ଖେଳେ କୁଆଡ଼ୁ ପକେଇ କହିଲି କେମେ ବାନ୍ଧିଛ ଧରୁଛ ଯା। ଆରେ ଖୋଲିଲା ବେଳକୁ ସୂତା ଗୁଡ଼ାକ ସବୁ ଛନ୍ଦି ହେଇକି ପଇଛି କହିଦେବାକୁ ସମସ୍ତେ। ବନ୍ଦଇ ହାଟ ଘାଟ ମହାପ୍ରଭୁ ବନ୍ଦଇ ମୁଁ ଯାଉ ପେଣ୍ଠକି ଗୋବିନ୍ଦ ହରେ। ବନ୍ଦେ ଆଦ୍ୟ ମାର୍ଗଶିର ମହାପ୍ରଭୁ ବନ୍ଦେ ନରେନ୍ଦ୍ର ସାଗର କି ଗୋବିନ୍ଦ ହରେ।
Hello, hello.